କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ? Option A Australia, B Bharat, C Africa, D Canada. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ। କେଉଁ ଭିଟାମିନ୍ ଅଭାବରୁ ଦାନ୍ତରେ ରକ୍ତସ୍ରାବ ହୁଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଛେଳି କ୍ଷୀର ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, ବି ଲିଭର, ସି ମସ୍ତିଷ୍କ, ଡି ଦାନ୍ତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲିଭର। ଛେଳି କ୍ଷୀର ପିଇଲେ ମଣିଷର ଲିଭର ଅଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ ଦରକାର ହୋଇଥାଏ? Option A Vietnam, B Japan, C Dubai, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦୁବାଇ। ବିଶ୍ୱର ଦୁବାଇ ଦେଶରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ ଦରକାର ହୋଇଥାଏ। କ'ଣ ଖାଇଲେ ମଣିଷର ମସ୍ତିଷ୍କ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଆଳୁ, ବି ପିଆଜ, ସି ପଣସ, ଡି କାଜୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାଜୁ। କାଜୁ ଖାଇଲେ ମଣିଷର ମସ୍ତିଷ୍କ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 2, ବି ମାର୍ଚ୍ଚ 20, ସି ଏପ୍ରିଲ 22, ଡି ଜୁନ୍ 11। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏପ୍ରିଲ 22। ପୃଥିବୀ ଦିବସ ଏପ୍ରିଲ 22 ତାରିଖରେ ପାଳନ କରାଯାଏ। କେଉଁ ପରିବା ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଆଳୁ, ବି ପିଆଜ, ସି ଗାଜର, ଡି ଲଙ୍କା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଜର। ଗାଜର ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ। ପାଚିଲା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ବି କ୍ୟାନ୍ସର, ସି ମ୍ୟାଲେରିଆ, ଡି ହୃଦରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୃଦରୋଗ। ପାଚିଲା ଆମ୍ବ ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଜୁଆଣି ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, B diabetes, C acidity, D ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଇବେଟିସ୍। ସକାଳୁ ଜୁଆଣି ପାଣି ପିଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା ଜାପାନ ଉପରେ କେବେ ପକାଯାଇଥିଲା? ଅପସନ୍ ଏ 1920 ମସିହା, ବି 1922 ମସିହା, ସି 1933 ମସିହା, ଡି 1945 ମସିହା।
ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1945 ମସିହା। ପରମାଣୁ ବୋମା ଜାପାନ ଉପରେ 1945 ମସିହାରେ ପକାଯାଇଥିଲା।